ତ ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାହାକି ଅକ୍ଷୟ ତୃତୀୟା ଅବସରରେ ଯାହାକି ସିଏମ୍ କିସାନ ବା କାଳିଆ ଯୋଜନା ଟଙ୍କାଟି ମିଳିସାରିଛି। ଏଇଠି ଚାଷୀ ଭାଇମାନେ ଯାହାଙ୍କର ପଇସା ଆସିଛି, ସେମାନେ ଖୁସି ହେଇଛନ୍ତି। ଯେଉଁମାନେ ଚାଷୀ ଭାଇମାନଙ୍କର ଫର୍ମ ପକାଇଛନ୍ତି, ତାହା ବି ଟଙ୍କାଟି ଆସିନାହିଁ। ତା ସହିତ ଭୂମିହୀନମାନଙ୍କ ଏକାଉଣ୍ଟକୁ, ଚାଷୀ ଭାଇମାନଙ୍କ କେଉଁ ଏକାଉଣ୍ଟକୁ ଆସିଛି 5000 ଟଙ୍କା। ତା ସହିତ ନୂଆ ଚାଷୀ ଭାଇମାନେ ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର କେଉଁ ଖାତାକୁ ଆସିଛି 2000 ଟଙ୍କା, ଆପଣଙ୍କୁ 2000 ଆସିଛି ନା 4000 ଆସିଛି, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା। ଆପଣଙ୍କର ସିଏମ୍ କିସାନ ଯୋଜନାର ଯାହାକି ଷ୍ଟାଟସ୍ଟି ବର୍ତ୍ତମାନ ପାଇଁ ଯାହାକି ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ଟି ହେଇଯାଇଛି, ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ଯାହାକି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ସହିତ ନିଜ ମୋବାଇଲ ମାଧ୍ୟମରେ ସିଏମ୍ କିସାନ ଷ୍ଟାଟସ୍ଟି ଆପଣ ଦେଖିପାରିବେ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆପଣ ସିଏମ୍ କିସାନ ଯୋଜନାର ଷ୍ଟାଟସ୍ଟି ଦେଖିବାକୁ ଚାହୁଁଥିଲେ ଯାହାକି ସିଏମ୍ କିସାନ ଯାହାକି ଲେଖିଦିଅନ୍ତୁ। ଗୁଗୁଲ୍ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରରେ ସିଏମ୍ କିସାନ ଯୋଜନା ଲେଖିଦିଅନ୍ତୁ। ଲେଖିସାରିଲା ପରେ ସର୍ଚ୍ଚ ଅପସନ୍ ଉପରେ ଏଇଠି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଯାହାକି ସିଏମ୍ କିସାନ ଯୋଜନାର ଅଫିସିଆଲ ୱେବସାଇଟ୍ଟି ବର୍ତ୍ତମାନ ପାଇଁ ସିଏମ୍ କିସାନ ଡିପାର୍ଟମେଣ୍ଟ ଏଗ୍ରିକଲଚର ଆଣ୍ଡ ଫାର୍ମର ଉପରେ ଆସିଯାଇଛି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର check your status, Aadhaar O token number, ଆପଣଙ୍କର ଆଧାର ନମ୍ବର ନା ଟୋକନ୍ ନମ୍ବର ଦେଇକି ଆପଣ ନିଜର ଷ୍ଟାଟସ୍ଟି ଦେଖିପାରିବେ। ଏଇଠି ଆପଣଙ୍କର ନିଜର ଆଧାର ନମ୍ବରଟି ଆପଣ ଏଇଠି ଦେଇଦିଅନ୍ତୁ। ମୁଁ ଏଇଠି ଆଧାର ନମ୍ବରଟି ଦେଇଦେଉଛି। ଦେଖନ୍ତୁ, ଆଧାର ନମ୍ବରଟି ଦେଇସାରିଲା ପରେ, ଯାହାକି ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଶୋ ଉପରେ ଆପଣ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ପାଇଁ କମ୍ପ୍ଲିଟ୍, ଭେରିଫିକେସନ୍ କମ୍ପ୍ଲିଟ୍, ତାପରେ ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍, ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍, ତାପରେ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍। ତାପରେ ଏଇଠି ଆପଣଙ୍କର ମନରେ ଆସୁଥିବ, ଯାହାକି ଆମର ଷ୍ଟେଟ୍ ଭେରିଫିକେସନ୍ ପୂର୍ବରୁ ଯାହାକି ଆମର ପେଣ୍ଡିଂ ଥିଲା, ଏବେ ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଛି। ଆମେ ପୂର୍ବରୁ ଚ୍ୟାନେଲ୍ ମାଧ୍ୟମରେ ବି ଆପଣଙ୍କୁ ଜଣାଇଛୁ, ଆପଣଙ୍କୁ ଯାହାକି କହିଥିଲୁ, ଆପଣଙ୍କ ସିଏମ୍ କିସାନ ଯୋଜନାରେ ପଇସାଟି ଆପଣଙ୍କର ଆକାଉଣ୍ଟରେ ବା ପଡ଼ି ସାରିଲା ପରେ ଆପଣ ଯେତେବେଳେ ଏଲିଜିବଲ୍ ହେଇଯିବେ, ଆପଣଙ୍କର ତୁରନ୍ତ ସେଟା ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆପଣଙ୍କର ସବୁକିଛି ଯାହାକି ଆପଣଙ୍କର ପାଞ୍ଚ ଛଅଟି ଆପଣଙ୍କର ଅଛି, ଛଅଟି ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଛି। ଏଇଠି ଆପଣଙ୍କୁ ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ଆପଣଙ୍କର ନାମ, ଆପଣଙ୍କର ପିତାଙ୍କ ନାମ, ଆପଣ ଫର୍ମ ଭିଏଲ୍ଡବ୍ଲ୍ୟୁ ସବୁକିଛି ଦେଖିପାରିବେ, ଯାହାକି ଆମ ପାଇଁ ଆପଣଙ୍କୁ ଦେଖାଇ ପାରୁନୁ। ତା ସହିତ ଆପଣଙ୍କୁ ତଳ ଷ୍ଟେପ୍ ଆପଣଙ୍କର କେଉଁ ଆକାଉଣ୍ଟକୁ ଯାଇଛି, ଆପଣ ତଳ ସବା ତଳକୁ ଆପଣ ଏଇଠି ଦେଖିପାରିବେ। ତା ସହିତ ଏଇଠି ଦେଖନ୍ତୁ, ଭିଏଲ୍ଡବ୍ଲ୍ୟୁ ଯାହାକି ଏହି ଚାଷୀ ଭାଇଙ୍କର 7 ଅକ୍ଟୋବର ହେଇଥିଲା, ବିଓ 13 ଅକ୍ଟୋବର, ଏଇଭଳିଆ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ଯାହାକି state verification complete, status eligible। ତାପରେ ଏଇଠି ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ସେ ଚାଷୀ ଭାଇଙ୍କର ଯାହାକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଏଇ ଆକାଉଣ୍ଟକୁ ଦେଖନ୍ତୁ, ଏଭଳିଆ ତଳକୁ ସ୍କ୍ରୋଲ୍ କରି ନେଇଯିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ନେଲା ପରେ ଏଇଠି 30 ଏପ୍ରିଲରେ ଯାହାକି ସେ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ 5000 ଟଙ୍କାଟେ ଯାହାକି ଆସିଛି। ଯଦି ଆପଣ ଜମିରେ ଭୂମିହୀନରେ ମଧ୍ୟ ପକାଇଛନ୍ତି, ତାହେଲେ ଆପଣଙ୍କୁ 5000 ଆସିଛି। ତା ସହିତ ଆପଣ ଯଦି ଜମିରେ ପକାଇଛି, ଆପଣଙ୍କୁ 2000 ଟଙ୍କା ମିଳିପାରିବ, ମିଳିଛି। ଏଇଭଳି ଆପଣଙ୍କର ନିଜର କେଉଁ ଆକାଉଣ୍ଟକୁ ଯାଇଛି, ଚାଷୀ ଭାଇଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଯାଇଛି। ଆପଣଙ୍କର ଆକାଉଣ୍ଟ ନମ୍ବର ବି ଲାଷ୍ଟକୁ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବର ଲାଷ୍ଟକୁ ଅଛି। ଏତିକ ଆପଣ ନିଜ ମୋବାଇଲ ଏତିକ ଆପଣ ଦେଖିପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଅପେକ୍ଷାରେ ରହୁଛି। ଜୟ ଜଗନ୍ନାଥ।